ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଦାନା ବାନ୍ଧୁଛି ଲଘୁଚାପ, ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। 14 ତାରିଖ ଠାରୁ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଶୀତ ମଧ୍ୟରେ ଆସୁଛି ବର୍ଷା। ଦାନା ବାନ୍ଧୁଛି ଏକ ଲଘୁଚାପ। ଏହାର ପ୍ରଭାବରେ ଓଡ଼ିଶାକୁ ରହିଛି ବଡ଼ ବର୍ଷାର ଆଶଙ୍କା। ଆସନ୍ତା 14 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବା ନେଇ ପାଗଟି ଅନୁକୂଳ ରହିଛି। ଏହାର ପ୍ରଭାବରେ 16 ତାରିଖରୁ ରାଜ୍ୟରେ ବଢ଼ିଯିବ ବର୍ଷା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ମଧ୍ୟମ ଧରଣର ବର୍ଷାଟି ହେବ ବୋଲି ଜଣାପଡ଼ିଛି। ତେବେ 15 ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 15ତମ କିସ୍ତି। ତେବେ କୃଷକମାନଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସରକାର ପରିଚାଳନା କରୁଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଇଥାଏ। ଏହି ପରିମାଣ ପ୍ରତ୍ୟେକ 2000 ଟଙ୍କା ତିନୋଟି କିସ୍ତି ଆକାରରେ ପଠାଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ 14ଟି କିସ୍ତି ପଠାଯାଇ ସାରିଛି। ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ନଭେମ୍ବରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 15ତମ କିସ୍ତି ସ୍ଥାନାନ୍ତରିତ କରିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଚାହୁଁଥିବା କୃଷକ ଭାଇମାନେ ତୁରନ୍ତ ଦିଆଯାଇଥିବା ପଦକ୍ଷେପ ଗୁଡ଼ିକର ସାହାଯ୍ୟରେ ତୁରନ୍ତ ପିଏମ୍ କିଷାନ ଯୋଜନାରେ ଯୋଗଟି ଦେଇପାରିବେ। ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇଁ କୃଷକ ଭାଇମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଖୁସିର ଖବର, ଏଣିକି ଟଙ୍କା ସାଙ୍ଗକୁ ମିଳିବ ପକ୍କା ଘର। ତେବେ ସାରା ଦେଶରେ ମହିଳାମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରସ୍ତୁତ ରଖିଛନ୍ତି। ବିଭିନ୍ନ ଯୋଜନାରେ ମହିଳାମାନଙ୍କୁ ଟଙ୍କା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଏହାରି ମଧ୍ୟରେ ମହିଳାଙ୍କ ଜୀବନଯାପନ ପାଇଁ ଆଉ ଏକ ବଡ଼ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ ରାଜ୍ୟର ମହିଳା ବର୍ଗଙ୍କୁ ଟଙ୍କା ସହିତ ପକ୍କା ଘର ମଧ୍ୟ ପ୍ରଦାନ କରିବେ ରାଜ୍ୟ ସରକାର। ସାଧାରଣ ନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ଯୋଜନାକୁ ନେଇ ଖୁବ୍ ଚର୍ଚ୍ଚାଟି ଆରମ୍ଭ ହୋଇଛି। ମହିଳାମାନଙ୍କ ପାଇଁ ଦୀପାବଳିରେ ଏକ ବଡ଼ ଉପହାର ଭେଟି ଦେଇଛନ୍ତି ମଧ୍ୟପ୍ରଦେଶ ସରକାର। ରାଜ୍ୟରେ 1 ଲକ୍ଷ ମହିଳାମାନଙ୍କୁ ଲାଡଲି ବେହେନା ଯୋଜନା ଅଧୀନରେ ଟଙ୍କା ସହିତ ଆହୁରି ଅନେକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ଯାହା ମଧ୍ୟରେ ଏକ ପକ୍କା ଘର ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଖବର, ମିଳିଲା ଦୀପାବଳି ଉପହାର, ଲକ୍ଷ ଲକ୍ଷ ଖାତାଧାରୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ତେବେ ଆଲୋକର ପର୍ବ ଦୀପାବଳି ଅବସରରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀମାନଙ୍କୁ ମିଳିଯାଇଛି ଆଉ ଏକ ଉପହାର। କର୍ମଚାରୀଙ୍କର ଆକାଉଣ୍ଟକୁ ପିଏଫ୍ ଅର୍ଥ ପଠାଯାଇଥିବା ନେଇ କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି। 24 କୋଟିରୁ ଅଧିକ ଆକାଉଣ୍ଟକୁ ଏହି ଅର୍ଥ ଟ୍ରାନ୍ସଫର କରାଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ନବରାତ୍ରି ଅବସରରେ କର୍ମଚାରୀମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ଉପହାର ମିଳିଥିଲା। କର୍ମଚାରୀଙ୍କ ମହଙ୍ଗା ଭତ୍ତାଟି ବୃଦ୍ଧି କରାଯାଇଥିଲା। ଏବେ ଦୀପାବଳି ପାଇଁ ପୁଣି ଥରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ସହିତ ଇପିଏଫ୍ ଆକାଉଣ୍ଟରେ ପଇସା ମଧ୍ୟ ପଠାଯାଇଅଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ଦିଆଯିବ 8 ଇଞ୍ଚିଆ ଟାବଲେଟ୍, ସମସ୍ତ ଡିଇଓଙ୍କୁ ଓସେପା ପକ୍ଷରୁ ଚିଠି। ତେବେ ରାଜ୍ୟ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ତେବେ ଏହାରି ମଧ୍ୟରେ ପ୍ରାଥମିକ ଶିକ୍ଷାକୁ ଡିଜିଟାଲୀକରଣ କରିବା ଲକ୍ଷ୍ୟରେ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ପ୍ରକ୍ରିୟାଟି ଆରମ୍ଭ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ପ୍ରଦାନ ନିମନ୍ତେ ଟାବଲେଟ୍ କିଣିବା ପାଇଁ ପୂର୍ବରୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ସୂଚନା ମୁତାବକ, ଛାତ୍ରଛାତ୍ରୀମାନଙ୍କୁ ଅନଲାଇନରେ ଶିକ୍ଷାଦାନ ଦେବା ପାଇଁ ଶିକ୍ଷକମାନଙ୍କୁ ଟାବଲେଟ୍ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 20 ଟଙ୍କାରେ 2 ଲକ୍ଷ ଟଙ୍କାର ଫାଇଦା। ମୋଦି ସରକାରଙ୍କ ଏହି ଯୋଜନା ଅତ୍ୟନ୍ତ ଲାଭଦାୟକ। ତେବେ ମୋଦି ସରକାରଙ୍କ ପ୍ରଥମ କାର୍ଯ୍ୟକାଳରେ ଏହି ଯୋଜନାଟି ହେଉଛି ଏକ ବର୍ଷର ଦୁର୍ଘଟଣା ବୀମା ଯୋଜନା। ଏହା ଅଧୀନରେ ଦୁର୍ଘଟଣା ହେତୁ ମୃତ୍ୟୁ କିମ୍ବା ଅକ୍ଷମତା କଭର ହୋଇଥାଏ। ବର୍ଷକୁ ବର୍ଷ ଏହାକୁ ରିନ୍ୟୁ କରାଯାଇଥାଏ। 18ରୁ 70 ବର୍ଷ ବୟସର ବର୍ଗ ବ୍ୟକ୍ତି, ଯାହାର ବ୍ୟକ୍ତିଗତ ବ୍ୟାଙ୍କ କିମ୍ବା ଡାକଘର ଆକାଉଣ୍ଟ ରହିଛି, ସେମାନଙ୍କ ପାଇଁ ଯୋଜନା ଅଧୀନରେ ନାମ ଲେଖାଇବାକୁ ଯୋଗ୍ୟ ଅଟନ୍ତି। ଯୋଜନାର ପ୍ରିମିୟମଟି କ'ଣ?
ପ୍ରିମିୟମରେ ଦୁର୍ଘଟଣା ହେତୁ ମୃତ୍ୟୁ କିମ୍ବା ବିକଳାଙ୍ଗମାନଙ୍କ ପାଇଁ ବାର୍ଷିକ 20 ଟଙ୍କା ପ୍ରିମିୟମରେ 2 ଲକ୍ଷ ଟଙ୍କା ଆକସ୍ମିକ ମୃତ୍ୟୁ ସହିତ ବିକଳାଙ୍ଗଙ୍କ କଭର ପାଇଁ ଦିଆଯାଇଥାଏ। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ପକ୍ଷରୁ ନିଯୁକ୍ତିର ସୁଯୋଗ। ଷ୍ଟେନୋଗ୍ରାଫର, ଟାଇପିଷ୍ଟ, ଡିଓ ପଦ ପାଇଁ ଜାରି ହେଲା ବିଜ୍ଞପ୍ତି। ତେବେ ରାଜ୍ୟର ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତିର ସୁଯୋଗ। ନିକଟରେ ଓଏସ୍ଏସ୍ସି ପକ୍ଷରୁ ବହୁ ପଦ ପାଇଁ ଚାକିରି ବାହାରିଥିବା ବେଳେ ତାର ନିଯୁକ୍ତି ପ୍ରକ୍ରିୟାଟି ଜାରି କରାଯାଇଛି। ଏହା ମଧ୍ୟରେ ଆଶାୟୀମାନଙ୍କ ପାଇଁ ପୁଣି ବାହାରିଛି ଅନେକ ପଦ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ୱେବସାଇଟ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟଟି ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 22,23,000 ଦୀପରେ ଚମକି ଆଲୁଅରେ ଝଲସିଲା ରାମନଗରୀ। ତେବେ ନୂତନ ରେକର୍ଡ ସୃଷ୍ଟି କଲା ଅଯୋଧ୍ୟା ଦୀପୋତ୍ସବ 2023। ଗତ ବର୍ଷ 18,81,000 ଦୀପ ଜାଳି ରାମନଗରୀ ଯେଉଁ ରେକର୍ଡ ସୃଷ୍ଟି କଲା, ତାହାଠାରୁ ଅଧିକ ଦୀପ ଚଳିତ ବର୍ଷ ପ୍ରଜ୍ୱଳିତ କରି ଗିନିଜ୍ ୱାର୍ଲଡ ରେକର୍ଡ ସୃଷ୍ଟି କରିଛି। ତେବେ ଚଳିତ ବର୍ଷ ଦୀପୋତ୍ସବ କାର୍ଯ୍ୟକ୍ରମରେ 22,23,000 ଦୀପ ପ୍ରଜ୍ୱଳନ କରିଛି ଅଯୋଧ୍ୟା ନଗର। ଏହି ଅବସରରେ ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଗୋଟିଏ ପଟେ ପ୍ରଭୁ ରାମଙ୍କ ସହ ଜଡ଼ିତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅନ୍ୟପଟେ କଳାକାରମାନେ ସକାଳୁ ସକାଳୁ ବିଭିନ୍ନ ଲୋକ ନୃତ୍ୟରେ ଲୋକମାନଙ୍କୁ ଆକର୍ଷିତ କରୁଛନ୍ତି। ପରବର୍ତ୍ତୀ ଖବର, ସହର ଏବଂ ଗାଁ ଭିତରେ ରହିବନି ଫରକ। ସବୁ ପଞ୍ଚାୟତରେ ପହଞ୍ଚିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ତେବେ ବିକାଶ ଯାତ୍ରାରେ ସାମିଲ ହୋଇଛି ରାଜ୍ୟର ସବୁ ପଞ୍ଚାୟତ। ଡିଜିଟାଲ ସଂଯୋଗ ସହିତ ଜଗନ୍ନାଥ ସଂସ୍କୃତିର ସମନ୍ୱୟରେ ସଶକ୍ତ ଓଡ଼ିଶାର ମାର୍ଗକୁ ପ୍ରଶସ୍ତ କରିଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଗ୍ରାମୀଣ ଭିତ୍ତିଭୂମିର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିନବ ଯୋଜନା ହୋଇଛି ସଫଳ। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ପ୍ରତିବଦ୍ଧତା ଏବଂ ଓଡ଼ିଶାବାସୀଙ୍କ ସହଯୋଗରେ ଲକ୍ଷ୍ୟ ପୂରଣ ହୋଇଛି। ଲୋକଙ୍କ ମତ ଅନୁସାରେ ବିଭିନ୍ନ ପ୍ରକଳ୍ପ ପାଇଁ ପଞ୍ଚାୟତକୁ ମଞ୍ଜୁର ହୋଇଛି ଅର୍ଥ। 30ଟି ଜିଲ୍ଲାର ଲୋକ ଲାଭ ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖସୁଛି ପାରଦ, 5 ଡିଗ୍ରୀ ତଳେ ପାଞ୍ଚଟି ସହର। ତେବେ ରାଜ୍ୟରେ ଶୀତର ଅନୁଭୂତ ହେବା ସହ ଖସୁଛି ପାରଦ। 15 ଡିଗ୍ରୀ ତଳେ ପାଞ୍ଚଟି ସହରର ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। 11.4 ଡିଗ୍ରୀ ସହ କନ୍ଧମାଳର ଜିଲ୍ଲା ଉଦୟଗିରିରେ ସବୁଠାରୁ ଥଣ୍ଡାର ସହର ପାଲଟିଅଛି। କୋରାପୁଟରେ 11.7, ସିମିଳିଗୁଡ଼ାରେ 12, ଦାରିଙ୍ଗବାଡ଼ିରେ 13.5 ଡିଗ୍ରୀ, କ୍ଷୀରୋଇରେ 14.5, ଫୁଲବାଣୀରେ 15, କଟକରେ 20, ଭୁବନେଶ୍ୱରରେ 20.2 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାର ଯୁଦ୍ଧ ଜାହାଜରେ ନିୟୋଜିତ ମହିଳାମାନଙ୍କ ପାଇଁ ତିଆରି ହେବ ଏକ ନୂତନ ପୋଷାକ। ତେବେ ବର୍ତ୍ତମାନ ଭାରତୀୟ ନୌସେନାର ଯୁଦ୍ଧ ଜାହାଜରେ ନିୟୋଜିତ ମହିଳାମାନଙ୍କ ପାଇଁ ଏକ ନୂତନ ପୋଷାକ ତିଆରି ପାଇଁ ପ୍ରସ୍ତୁତ ଚାଲିଛି। ଏହି ପୋଷାକ ଗୁଡ଼ିକ ଅଧିକ ଆରାମଦାୟକ ହେବ ଏବଂ ମହିଳାମାନଙ୍କର ଶାରୀରିକ ଆବଶ୍ୟକତା ପୂରଣ କରିପାରିବ। ଭାରତୀୟ ନୌସେନା ଯୁଦ୍ଧ ଜାହାଜରେ ସେବା କରୁଥିବା ମହିଳାମାନଙ୍କ ପାଇଁ ଏକ ଏର୍ଗୋନୋମିକ୍ ଡିଜାଇନ୍ ପୋଷାକ ପ୍ରସ୍ତୁତ କରିଛି ଏବଂ ପ୍ରଥମ ଥର ପାଇଁ ଅଫିସର ର୍ୟାଙ୍କ କ୍ୟାଡରର ତଳ କର୍ମଚାରୀମାନଙ୍କୁ ଏହି ସେବାରେ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଦୀପାବଳି ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଦେଶର ସମସ୍ତ ପରିବାର ସଦସ୍ୟଙ୍କୁ ଦିୱାଲି ଶୁଭେଚ୍ଛା। ଏହି ବିଶେଷ ପର୍ବ ଆପଣମାନଙ୍କ ଜୀବନରେ ସୁଖ, ସମୃଦ୍ଧତା ଏବଂ ଉତ୍ତମ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଆଣୁ। ପରବର୍ତ୍ତୀ ଖବର, ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ହିମାଚଳ ପ୍ରଦେଶର ଲେପଚାରେ ପହଞ୍ଚି ଯବାନମାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ଏହି ସମୟରେ ସେ ଯବାନମାନଙ୍କୁ ଉତ୍ସାହିତ ଏବଂ ପ୍ରେରଣା ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହା ଏକ ଅଦ୍ଭୁତ ସାକ୍ଷାତ ସଂଯୋଗ ଏବଂ ଆନନ୍ଦରେ ପରିପୂର୍ଣ୍ଣ ଏବଂ ମୁହୂର୍ତ୍ତ ଆପଣମାନଙ୍କୁ ଏବଂ ଦେଶବାସୀଙ୍କ ପାଇଁ ନୂଆ ଆଲୋକ ପହଞ୍ଚାଇ ଦେବ। ଭାରତର ପ୍ରଥମ ଗାଁରୁ ଦୀପାବଳି ପାଳନ କରିବା ସମୟରେ ଦେଶବାସୀଙ୍କୁ ମୋର ଅଭିନନ୍ଦନ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଜୀବିକା ଦେଉଛି ଜଳ ଭଣ୍ଡାର, ଗାଁର ସମସ୍ତ ହାତରେ ରୋଜଗାର। ତେବେ ହୀରାକୁଦ ଜଳଭଣ୍ଡାରର ବାମ ପାର୍ଶ୍ୱରୁ ବାହାରିଛି ଶାସନ ମୁଖ୍ୟ କେନାଲ। କେନାଲ କଡ଼ରେ ରହିଛି ବଲବସପୁର ଗାଁ। ଜଳଭଣ୍ଡାରରେ ତିଉରା ଗାଁ ବୁଡ଼ିଯିବା ପରେ ସେହି ଗାଁର କିଛି ଲୋକ ଏବଂ ନିକଟ ତାଲବ ଗାଁର କେତେକ ଲୋକ ବଲସପୁରର ବସତି ସ୍ଥାପନ କରିଥିଲେ। ଗାଁର ଶାନ୍ତିର ବାତାବରଣ କାରଣ ସମସ୍ତଙ୍କ ହାତରେ ରହିଛି ରୋଜଗାର। ଯଦିଓ ଆଗ ଭଳି ଏହି ଗାଁରେ ଚାଷ ହେଉନି, ତଥାପି ସମସ୍ତଙ୍କୁ ଜୀବିକା ଦେଇଛି ଜଳଭଣ୍ଡାର। ଦଶନ୍ଧି ହେଲା ପିଢ଼ି ପରେ ପିଢ଼ି ମାଛ ଧରି ଜୀବିକା ନିର୍ବାହ କରୁଛନ୍ତି। ସମ୍ବଲପୁର ଜିଲ୍ଲା ଧାନକଉଡ଼ା ବ୍ଲକ କିଲସାମା ପଞ୍ଚାୟତ ଅଧୀନରେ ରହିଛି ବଲ୍ଲଭବସପୁରର ଗାଁ। ପରବର୍ତ୍ତୀ ଖବର, କେନ୍ଦୁଝର ବଜାରରେ ପଶ୍ଚିମବଙ୍ଗର ଫୁଲର ଚାହିଦା। ତେବେ ଚଳିତ ବର୍ଷ କେନ୍ଦୁଝର ବଜାର ରାସ୍ତା କଡ଼ରେ ବିଭିନ୍ନ ରଙ୍ଗର ଗେଣ୍ଡୁ ଫୁଲ ମାଳ ଦେଖିବାକୁ ମିଳିଛି। ଏହି ମାଳ 10ରୁ 20 ଟଙ୍କା ହିସାବରେ ବେପାରୀମାନେ ରାସ୍ତା କଡ଼ରେ ଛିଡ଼ା ହୋଇ ବିକ୍ରି କରୁଛନ୍ତି। ଲୋକେ ଆଗ୍ରହର ସହ ଏହାକୁ କିଣୁଛନ୍ତି। କେନ୍ଦୁଝର ଫୁଲର ଅଭାବ ଯୋଗୁଁ ପଶ୍ଚିମବଙ୍ଗ ଫୁଲର ଚାହିଦା ବଢ଼ିଛି। ସେହିପରି ଚାଇନା ଲାଇଟ୍ ଦୀପର ଚାହିଦା ଲୋକାଲ ମାଟି ଦୀପଠାରୁ ଅଧିକ ରହିଛି। ଫଳରେ ସ୍ଥାନୀୟ ମାଟି କାରିଗର ଚିନ୍ତାର କାରଣ ପାଲଟିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବ୍ୟାନ୍ ହେଲା କମ୍ ଓଜନର ଖାଇବା ତେଲ ପ୍ୟାକେଟ୍। ତେବେ ଏଣିକି ରାଜ୍ୟରେ ଦୋକାନ ବଜାର ମାନଙ୍କରେ ଆଉ କମ୍ ଓଜନର ଖାଇବା ତେଲ ପ୍ୟାକେଟ୍ ବିକ୍ରି ହୋଇପାରିବ ନାହିଁ। 1 ଲିଟରିଆ ପ୍ୟାକେଟରେ କେବଳ 910 ଗ୍ରାମ ବା 870 ଗ୍ରାମ ଓଜନର ତେଲ ପ୍ରସ୍ତୁତ କରୁଥିବା କମ୍ପାନୀ ତେଲ ବିକ୍ରି କରାଯିବ। ଏନେଇ ରାଜ୍ୟର ସମସ୍ତ ବ୍ୟବସାୟୀମାନଙ୍କୁ ଚିଠି ଲେଖି ଅବଗତ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଯେଉଁମାନେ ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କରିବେ, ସେମାନେ ଆର୍ଥିକ ଜରିମାନା ଗଣିବେ ବୋଲି କୁହାଯାଉଛି। ସୂଚନା ମୁତାବକ, ଦୋକାନରୁ ଖାଇବା ତେଲ କିଣିବା ସମୟରେ 910 ଗ୍ରାମ ବା 870 ଗ୍ରାମ ଓଜନର ପ୍ୟାକେଟ୍ ଦେଖିବାକୁ। ସୂଚନା ମୁତାବକ, ଦୋକାନରୁ ଖାଇବା ତେଲ କିଣିବା ସମୟରେ 910 ଗ୍ରାମ ବା 870 ଗ୍ରାମ ଓଜନର ପ୍ୟାକେଟ୍ ଦେଖି କିଣିବାକୁ ଆଗ୍ରହ ମହାସଂଘ ପକ୍ଷରୁ ଅପିଲ କରାଯାଇଛି। ପରବର୍ତ୍ତୀ ଖବର, ମେଡିକାଲରେ ବଢ଼ିବ ବେଡ୍ର ସଂଖ୍ୟା, 45ରୁ 50 ହଜାରକୁ ବେଡ୍ ବଢ଼ାଇବା ନେଇ ଯୋଜନା। ତେବେ ରାଜ୍ୟରେ ବଢ଼ିବ ମେଡିକାଲ ବେଡ୍ ସଂଖ୍ୟା। ରାଜ୍ୟର ସବୁ ସରକାରୀ ମେଡିକାଲରେ ବେଡ୍ ସଂଖ୍ୟା ବୃଦ୍ଧି ପାଇବ। ଏବେ ଘରୋଇ ଏବଂ ସରକାରୀ ହସ୍ପିଟାଲକୁ ମିଶାଇ 28,000 ବେଡ୍ ରହିଛି। ହସ୍ପିଟାଲ ବେଡ୍ ସଂଖ୍ୟା 45ରୁ 50 ହଜାରକୁ ବଢ଼ାଇବାକୁ ଯୋଜନା କରାଯାଇଛି। ଏଣିକି ସମସ୍ତ ପିଏଚସି ଏବଂ ସିଏଚସିରେ ବେଡ୍ ସଂଖ୍ୟା ମଧ୍ୟ ବଢ଼ିବ। ପରବର୍ତ୍ତୀ ଖବର, 2027 ସୁଦ୍ଧା ଭାରତରେ ନିର୍ମାଣ ହେବ ବିଶ୍ୱର ତୃତୀୟ ଅର୍ଥନୀତି। ତେବେ ଆସନ୍ତା 2027 ସୁଦ୍ଧା ଭାରତ ବିଶ୍ୱର ତୃତୀୟ ଅର୍ଥନୀତି ହେବ ବୋଲି ଜଣାପଡ଼ିଛି। ମୋର୍ଗାନ ଷ୍ଟାନଲି, ଜେପି ମୋର୍ଗାନ ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ରିପୋର୍ଟରେ ଭାରତର ଅର୍ଥନୀତିକୁ ଅଗ୍ରଗତି ଜାରି ରଖିଥିବା ବ୍ୟବସ୍ଥା ଭାବରେ ଦର୍ଶାଯାଇଅଛି। ଏହି ରିପୋର୍ଟରେ ଭାରତର ନାମମାତ୍ର ଜିଡିପି ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଅଛି। 2027 ସୁଦ୍ଧା 5 ଟ୍ରିଲିୟନ ଆମେରିକୀୟ ଡଲାରର ଆଶା କରାଯାଉଥିବା ଜିଡିପି ଭାରତକୁ ବିଶ୍ୱ ଅର୍ଥନୈତିକ ଦୃଶ୍ୟପଟରେ ଏକ ପ୍ରମୁଖ ଅର୍ଥନୀତି ଭାବରେ ସ୍ଥାନିତ କରାଯାଇଛି। ଏଥିସହିତ ଜେପି ମୋର୍ଗାନ ଏହି ଭାବନାକୁ ଅନୁକରଣ କରିଛି ଏବଂ ନିଶ୍ଚିତ କରିଛି, 2027 ସୁଦ୍ଧା ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିର ସ୍ଥିତିକୁ ସୁରକ୍ଷିତ ରଖିବା ପାଇଁ ଭାରତ ଟ୍ରାକରେ ଆସିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଭବନରେ ପାଳନ ହେଲା ଦୀପାବଳି। ତେବେ ସାରା ଦେଶରେ ରବିବାର ଆଲୋକର ପର୍ବ ପାଳନ କରାଯାଇଛି। ଦେଶର ପ୍ରତ୍ୟେକ ପ୍ରାନ୍ତରେ ଲୋକମାନେ ଦୀପାବଳି ଉତ୍ସବରେ ଖୁସି ମନାଉଛନ୍ତି। ସାଧାରଣ ଲୋକମାନେ ଦୀପାବଳି ପର୍ବ ପାଳନ କରୁଥିବା ବେଳେ ଆମ ଦେଶରେ ସର୍ବୋଚ୍ଚ ଦୀପାବଳି ଅବସ୍ଥାପିତ ରାଜନେତାମାନେ ମଧ୍ୟ ଏହି ପର୍ବଟି ପାଳନ କରିଛନ୍ତି ଏବଂ ପରସ୍ପରକୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ପ୍ରଧାନମନ୍ତ୍ରୀମାନଙ୍କୁ ରାଷ୍ଟ୍ରପତି ଭବନକୁ ଡାକି ସେମାନଙ୍କର ସାକ୍ଷାତ କରି ଦୀପାବଳିର ଅଭିନନ୍ଦନ ଜଣାଇଅଛନ୍ତି। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।